ଅନିଶ୍ଚିତତା ଘେରରେ ଦଶମ ପରୀକ୍ଷା। କୋଭିଡ ସଂକ୍ରମଣ ପାଇଁ ପରୀକ୍ଷା ସ୍ଥଗିତ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ ସେ ନେଇ ନିଷ୍କର୍ଷ ବାହାରି ପାରୁନି, ଯାହାକୁ ନେଇ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ନବୀନ ନିବାସ ଆଗରେ ଧାରଣାରେ ବସିଥିଲେ। ଭୁବନେଶ୍ୱରର ପ୍ରାୟ 15ଟି ସରକାରୀ ସ୍କୁଲର ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ ନବୀନ ନିବାସ ଅଭିମୁଖେ ଯାଇଥିଲେ। ପରୀକ୍ଷା ହେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ଦୂର କରିବା ନେଇ ନବୀନ ନିବାସରେ ନିଜ ଦାବି ଜଣାଇବାକୁ ଯାଇଥିଲେ ଛାତ୍ରଛାତ୍ରୀ। ମନ୍ତ୍ରୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଦାବି ଜଣାଇବାକୁ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଏହାପରେ ପିଲାଙ୍କ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦିଆଯାଇଛି।
ଆମ ଭବିଷ୍ୟତ ସହ ଖେଳା ଯାଉଛି ଏଠି। ଦଶମ ସିବିଏସ୍ଇ ପିଲା ପାଠ ପଢ଼ିଲେଣି, 10th ତାଙ୍କର +2 ପାଠ ପଢ଼ିଲେଣି, ଆମେ କିନ୍ତୁ ଏପର୍ଯ୍ୟନ୍ତ ଆମର ଗୋଟେ ବି କୋର୍ସ ଆରମ୍ଭ କରିପାରୁନୁ। ଆମର ବାତିଲ ହେବା ଦରକାର ଏବଂ ହବ ବି।
ତମକୁ ଲାଗୁଛି ବାତିଲ ହବ?
ନିଶ୍ଚୟ ହବ, କାହିଁକି ନା ଆମକୁ ସାର୍ କହିଛନ୍ତି, ସମୀର ସାର୍ କହିଛନ୍ତି ଆମକୁ, ଇନଡାଇରେକ୍ଟଲି ସେ କହିଛନ୍ତି, ଡାଇରେକ୍ଟଲି କହିପାରୁନାହାନ୍ତି, କିନ୍ତୁ ସେ ଆମକୁ ଇନଡାଇରେକ୍ଟଲି କହିଛନ୍ତି କି ହଁ, ତମର ବାତିଲ ହବ।
ବାତିଲ ହେଲେ ତମକୁ ସୁବିଧା ହବ?
ବୁଝିପାରିଲେନି?
ପରୀକ୍ଷା ବାତିଲ ହେଲେ ତମକୁ ସୁବିଧା ହବ?
ହଁ, ନିଶ୍ଚୟ ହବ, କାହିଁକି ନା ଆମେ ବହୁତ କଷ୍ଟ ଦେଇ ଆମେ ପାଠ ପଢୁଛୁ। ଏଇନା ସିଚୁଏସନ ବହୁତ ହାର୍ଡ ଅଛି, କ୍ରିଟିକାଲ ଅଛି ପୁରା ସିଚୁଏସନ।
ନବୀନ ନିବାସ ଯାଇଥିଲ, କଣ କଥା ହେଲା?
ନବୀନ ନିବାସ ଯାଇଥିଲୁ, ଆମେ ସାର୍ଙ୍କୁ କହିଲୁ।
ଯଦି ମେ 3ରେ ହେଇଥାନ୍ତା ଏକ୍ଜାମ୍, ତ ଆମେ ବହୁତ ପ୍ରିପେୟାର ହେଇଥିଲୁ, ତ ହେଇଯାଇଥାନ୍ତା। କିନ୍ତୁ ପିଲାଙ୍କର ଗୋଟେ ଇଣ୍ଟରେଷ୍ଟ ଥିବା ଦରକାର, ତାଙ୍କର ବି ପେସେନ୍ସ ଥିବା ଦରକାର। ପୁଣି ୱାନ୍ ମନ୍ଥ ୱେଟ୍ କରୁଛନ୍ତି, ତ ଆମ ପାଇଁ କିଛି ବି କରାଯାଉ।
ଆମେ ଯାଇଥିଲୁ ସମୀର ରଞ୍ଜନଙ୍କ ଘରକୁ, ତ ସେ କହିଲେ କି ପରୀକ୍ଷା ମାନେ ହବ କି ନାହିଁ ସେଇଟା ଜୁନ୍ ମାସରେ କୁହାହବ। କିନ୍ତୁ ଏଇ ଜୁନ୍ ମାସ ଆମ ପାଇଁ 2 ମାସ ସମୟ ରହିଲା, ତ ଆମେ 2 ମାସ ଭିତରେ କରିବୁ କ'ଣ? ନା 10th ପାଠ ପଢ଼ିବୁ ନା 11thର ପାଠ ପଢ଼ିବୁ, ସେଇଟା ଆମେ ଚିନ୍ତିତ ହେଇକି ଅଛୁ। 2 ମାସ ଆମର ନଷ୍ଟ ହବ ନା।
ଅନିଶ୍ଚିତତା ଘେରରେ ଦଶମ ପରୀକ୍ଷା। କୋଭିଡ ସଂକ୍ରମଣ ପାଇଁ ପରୀକ୍ଷା ସ୍ଥଗିତ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ ସେ ନେଇ ନିଷ୍କର୍ଷ ବାହାରି ପାରିନି, ଯାହାକୁ ନେଇ ଦଶମ ଶ୍ରେଣୀର ପରୀକ୍ଷାର୍ଥୀ ନବୀନ ନିବାସ ଆଗରେ ଧାରଣାରେ ବସିଥିଲେ। ଭୁବନେଶ୍ୱରର ପ୍ରାୟ 15ଟି ସରକାରୀ ସ୍କୁଲର 50ରୁ ଅଧିକ ଛାତ୍ରଛାତ୍ରୀ ନବୀନ ନିବାସ ଅଭିମୁଖେ ଯାଇଥିଲେ। ପରୀକ୍ଷା ହେବ କି ନାହିଁ ଦ୍ୱନ୍ଦ୍ୱ ଦୂର କରିବା ନେଇ ନବୀନ ନିବାସରେ ନିଜ ଦାବି ଜଣାଇବାକୁ ଯାଇଥିଲେ ଛାତ୍ରଛାତ୍ରୀ। ତେବେ ମନ୍ତ୍ରୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଦାବି ଜଣାଇବାକୁ ନେଇ ଧାରଣାରେ ବସିଥିଲେ। ଏହାପରେ ପିଲାଙ୍କ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦିଆଯାଇଛି। ସରକାରୀ ଏବଂ ଶିଶୁ ମନ୍ଦିର ପିଲା ମାଟ୍ରିକ ପରୀକ୍ଷା ବାତିଲ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ବାତିଲ ନେଇ ଚିଠି ଲେଖାଯାଇଛି, ମୁଖ୍ୟମନ୍ତ୍ରୀ ଜୁନ୍ର ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ। ପରୀକ୍ଷା ବାତିଲ ହେବ କି ନାହିଁ ସେସବୁ ଦିଗରେ ତର୍ଜମା କରାଯାଉଛି। ବାତିଲ ହେଲେ ପିଲାଙ୍କୁ ମାର୍କ କେମିତି ଦିଆଯିବ ସେସବୁ ଦିଗରେ ସମୀକ୍ଷା କରାଯାଉଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଜୁନ୍ 10 କଥା, କିନ୍ତୁ ପିଲାମାନଙ୍କର ଯେଉଁ ଆଗୋନି ଅଛି, ପିଲାମାନେ ଆଜି ଆସିଛନ୍ତି, ମୋତେ ଭେଟିଛନ୍ତି ଏବଂ ମୁଁ ଖବର ପାଇଛି, ପରବର୍ତ୍ତୀ ଅବସ୍ଥାରେ ଖବର ପାଇଛି ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନବୀନ ନିବାସକୁ ମଧ୍ୟ ଯାଇକରି ଗୋଟେ କାଗଜ ମଧ୍ୟ ସେଠି ଗୋଟେ ଲେଖା ମଧ୍ୟ ଦେଇଛନ୍ତି। ପିଲାମାନଙ୍କର ଲେଖା ଯାହା ମୁଁ ଦେଖିଛି ସେଟା ତାଙ୍କର ଅଛି ପରୀକ୍ଷା ବାତିଲ କରିବା ପାଇଁ ପିଲାମାନଙ୍କର ଦାବି ରହୁଛି। ତେଣୁ ଏ ସମ୍ପର୍କରେ ବିଭିନ୍ନ ଦୃଷ୍ଟିକୋଣରୁ ତର୍ଜମା ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନେବା କଥା ନିଷ୍ପତ୍ତି ନିଆଯିବ।
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଆର୍.ଏନ୍. ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଯେଉଁଭଳି ଦାବି ଏମାନେ ରଖୁଛନ୍ତି ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ବାତିଲ କରାଯାଉ, ୟାକୁ ଆପଣ କେମିତି ଦେଖୁଛନ୍ତି? ତାଙ୍କ ଭବିଷ୍ୟତକୁ ନେଇ ସେମାନେ ବେଶ ଦ୍ୱନ୍ଦ୍ୱରେ ବର୍ତ୍ତମାନ।
ହଁ ସ୍ୱସ୍ତିକା ମ୍ୟାଡ଼ାମ, ନମସ୍କାର। ସମସ୍ତଙ୍କୁ ବି ନମସ୍କାର। ଆଉ ମୁଁ ତ ବି ପ୍ରଥମେ ଆପଣଙ୍କ ଚ୍ୟାନେଲ ହିଁ ତାକୁ ଦେଖେଇଥିଲା। ମୁଁ ଦେଖୁଥିଲି ଆରମ୍ଭରୁ ଯେତେବେଳେ ସେମାନେ ମନ୍ତ୍ରୀଙ୍କ ଘରକୁ ଯାଇଥିଲେ, ନବୀନ ନିବାସକୁ ଯାଇଥିଲେ, ସେମାନେ ଯେତେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଆଉ ଏତେ ଏଗୋନାଇଜଡ ହେଇଯାଇଛନ୍ତି, କାହିଁକି କାଲି ଆଇସିଏସଇ ବୋର୍ଡ ପରୀକ୍ଷା ବାତିଲ କରିଦେଇଛି ଆଉ ଡିରେକ୍ସନ ଦେଇଛି ଯେ ସ୍କୁଲ ମାନଙ୍କୁ ଯେ ତମେ ଆଡମିସନ 11th କ୍ଲାସରେ କରିଦିଅ। 10th class CBSE ପିଲାଙ୍କର ବି ପରୀକ୍ଷା ବାତିଲ, ସେମାନଙ୍କର ବି ସେମାନଙ୍କୁ ଆଡମିସନ ତାଙ୍କର ମାର୍କ ଅନୁସାରେ ହେଇଯିବ ବୋଲି ଡିକ୍ଲେୟାର ହେଇସାରିଛି। ତେଣୁ ଏଇ ପିଲାଙ୍କ ମନରେ ଗୋଟେ ଚାପ ରହୁଛି। ବର୍ତ୍ତମାନ ଜୁନ 5 ପର୍ଯ୍ୟନ୍ତ ଆମେ ଦଶମ ଶ୍ରେଣୀ ପାଠ ପଢିବୁ, ଜୁନରେ ତର୍ଜମା କରାଯାଇ ଆମକୁ କୁହାଯିବ, ପରୀକ୍ଷା ହଉ ହଉ ଅଗଷ୍ଟ ହବ, ସେପ୍ଟେମ୍ବର। ଆଉ ଗୋଟେ କଥା ମୁଁ ଏଇଠି ମୋ ନିଜର ମତାମତ ରଖୁଛି, ଯଦି ପରୀକ୍ଷା ବି ଆମେ କରିପାରିଲୁ ତାହେଲେ ଭ୍ୟାଲୁଏସନ ବି ଡିଫିକଲ୍ଟ ହବ, କାହିଁକି ଯେତେବେଳେ କରୋନାର ଅବସ୍ଥା କଣ ଥିବ ଆମେ ଜାଣିନୁ, କେମିତି ଭ୍ୟାଲୁଏସନ ହବ, ସେତେବେଳେ ଲକଡାଉନ ସଟଡାଉନ ଯଦି ହେଇଯିବ ଖାତା ବି ଦେଖା ହେଇପାରିବନି। ଏଣୁ ମୁଁ ଭାବୁଛି ଯେହେତୁ ଏଇଟା ଗୋଟେ କ୍ରିଟିକାଲ କଣ୍ଡିସନ, ଆମର ଓଡ଼ିଶା ବୋର୍ଡର ସୁବିଧା ନାହିଁ ଯେ ପିଲାଙ୍କର କୌଣସି ପ୍ରକାର ମାର୍କ ଆମ ପାଖରେ ନାହିଁ ଯାହାକୁ ବେସିସ୍ କରିକି ଆମେ ଆଡମିସନ କରିବା, କିନ୍ତୁ ଏମର୍ଜେନ୍ସି ସମୟରେ କିଛି ତ ଗୋଟେ ନୀତିର ପରିବର୍ତ୍ତନ କରିବାକୁ ପଡିବ।
ଏଣୁ ପିଲାମାନଙ୍କୁ ଆମେ ଏହା କହିବା ଯେ ସେମାନଙ୍କୁ ପ୍ରମୋସନ ଦିଆଯିବ, କିନ୍ତୁ ସେମାନଙ୍କର ଆଡମିସନ ଯୋଉ 11th କ୍ଲାସରେ ହବ, ସେମାନଙ୍କ ପାଇଁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନ କରାଯିବ। କାହିଁ ଦେଖନ୍ତୁ ସ୍ୱସ୍ତିକା ମ୍ୟାଡାମ, ଆମର ଭିନ୍ନ ଭିନ୍ନ ପିଲାମାନେ ସ୍କୁଲରୁ ପାସ୍ କରନ୍ତି। ସିବିଏସ୍ଇ, ଆଇସିଏସ୍ଇ ରେ କଣ ହୁଏ, ସେମାନେ ସେଇ ସ୍କୁଲରେ ପଢିବାର ସୁଯୋଗ ପାଇଯାଆନ୍ତି। କିନ୍ତୁ ଆମର ଓଡ଼ିଶା ବୋର୍ଡ ପିଲାମାନେ ତାଙ୍କ ସ୍କୁଲରେ ସୁବିଧା ନାହିଁ, ସେମାନେ ଭିନ୍ନ ଭିନ୍ନ କଲେଜକୁ ଯିବେ +2 ପଢିବା ପାଇଁ। ଏଣୁ ସେଠି ମେରିଟରେ ଆଡମିସନ ହୁଏ। ଏଣୁ ଯଦି ଆମେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ କଣ୍ଡକ୍ଟ କରିବା, ପିଲାମାନଙ୍କୁ ବର୍ତ୍ତମାନ ଆମେ ଡିକ୍ଲେୟାର କରିଦବା, ତାହେଲେ ପିଲାମାନେ ସେଇ ଟାଇପରେ ପରୀକ୍ଷା ପାଇଁ ପ୍ରିପାରେସନରେ ରହିବେ ଆଉ 11th କ୍ଲାସର ପଢା ବି ଆରମ୍ଭ କରିବେ, ସେମାନେ ଯାହା ଦାବି ରଖୁଛନ୍ତି। ଆଉ ସେମାନେ ସେଇ ପରୀକ୍ଷାର ପରଫର୍ମାନ୍ସ ଉପରେ ଆମେ ତାଙ୍କୁ ଆଡମିସନ ଦେଇପାରିବା। ଏହା ମୁଁ ଭାବୁଛି। ପିଲାଙ୍କୁ ଆଉ ଚାପଗ୍ରସ୍ତ କରିବାନି, ଯେହେତୁ 10th class ପିଲା, କୋମଳମତି ପିଲା ରାସ୍ତାକୁ ଥରେ ଓହ୍ଲେଇଲେଣି। ଯଦି ଏଇଭଳି ସେମାନେ ରାସ୍ତାରେ ବୁଲିବେ, ଯଦି ଇନଫେକ୍ଟେଡ ହେଇଯିବେ, ଶହ ଶହ ପିଲା ଇନଫେକ୍ଟେଡ ହେଇଯିବେ ଆଉ ଘରେ ବି ବାତାବରଣ ବହୁତ କ୍ଷତିକାରକ ହବ ବୋଲି ମୁଁ ଭାବୁଛି।
ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡା, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଯେଉଁ ଦ୍ୱନ୍ଦ୍ୱ ଛାତ୍ରଛାତ୍ରୀଙ୍କର ବିଶେଷ ଭାବରେ ରହିଛି, ତାକୁ ନିଶ୍ଚିନ୍ତ ଭାବରେ ଖୁବ୍ ଶୀଘ୍ର ଦୂର କରାଯିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର ହୁଏତ ଏ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ, ଏନେଇ ସମସ୍ତେ ଆଶାବାଦୀ ରହିବା ଆମେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।